ମାମା, କ'ଣ କରୁଛ ତୁମେ? ଆଉ ଏସବୁ ପିତ୍ତଳ ବାସନ ଏଠି କ'ଣ ପାଇଁ?
ଆଜି ଦଶହରା ନୁହେଁ କି?
ଓ ହଁ।
ଦଶହରାରେ ଜେଜେମା ଥିଲେ ଏଇନା କେତେ ପ୍ରକାର ମଣ୍ଡା କରିଥାନ୍ତେ। ଆଉ ମୁଁ ମଣ୍ଡା କରିବିନି? ଯାହା ବି ହେଲେ ତ ମଣ୍ଡା ଆମକୁ ବନେଇବାର ଅଛି ନା। ତ ମୁଁ ତାରି ପାଇଁ ପ୍ରିପାରେସନ୍ କରୁଥିଲି। ଆଉ ଆପଣ ସମସ୍ତଙ୍କୁ ବି ଦଶହରାର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ସମସ୍ତେ ବହୁତ ଭଲ ଭାବରେ ଧୁମଧାମରେ ଏନ୍ଜୟ କରୁଥିବେ। ଓଡ଼ିଶାରେ ତ ଯେଉଁମାନେ ଥିବେ, ମେଢ଼ ବୁଲୁ ବୁଲୁ ଟାଇମ୍ ମିଳୁନଥିବ, ଏତେ ବଢ଼ିଆ ସେ ସେଲିବ୍ରେସନ୍ ଚାଲିଥିବ। ଆଉ ଆମ ଘରେ ଆମେ ଆଜି କିଛି ତ ସ୍ପେଶାଲ ଗୋଟେ ବନେଇବା। ତ ଦଶହରାରେ ମାଙ୍କର ପ୍ରିୟ ଜିନିଷ ହେଉଛି ମଣ୍ଡା। ତ ଆମେ ଫାର୍ଷ୍ଟ ଆଗେ ପିତ୍ତଳ ବାସନରେ ମଣ୍ଡା ବନେଇଦବା।
ଠିକ ଅଛି।
ତ ଭୋଗ ଲଗେଇବା ପାଇଁ। ତାପରେ ତମମାନେ ଯିବ, ସବୁ ଗାଡି ଫାଡି ପୂଜା କରିକି ଆସିବ।
ମାମା, ମୁଁ କିଛି ଭାବୁଥିଲି ଇଣ୍ଟରେଷ୍ଟିଂ ଥରେ। ଲୋକ ଯୋଉ ଓଡ଼ିଶାରେ ମିରର ଦେଖି ବୁଲାନ୍ତି ବାର ମାନେ, ସେଟା କ'ଣ?
ସେଟା ଦଶହରାର ଗୋଟେ କଷ୍ଟମ ଥାଏ, ସମସ୍ତଙ୍କ ଘରେ ଯାଇକି ମିରର ଦେଖାନ୍ତି। ସେ ଯୋଉ ଦେଖିଥିଲ ତୁମେ ବୋଧେ ଅଜାଙ୍କ ପାଖରେ ଯାଇକି ଲାଷ୍ଟ ଥର। ହଉ, ଠିକ ଅଛି। ତ ସେ ସବୁ କଷ୍ଟମ ପିଲାମାନଙ୍କୁ ତ ଆମେ ଜଣେଇ ଚାଲିଥିବା। ଆମ ଟ୍ରାଡିସନାଲ ଜିନିଷ ଯଦି ଆମେ ଘରେ ନ କରିବା, ତ ସେମାନେ ଜାଣିବେ ବି କେମିତି? ତ ବୋଉ ଆମର ସିନା ନାହାନ୍ତି, କିନ୍ତୁ ଯାହା ବି ହେଲେ ଆମେ ଘରେ ମଣ୍ଡା ଫଣ୍ଡା ଟିକେ ବନେଇବା, ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇବା। ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ତେଣିକି ଆମେ ଘରେ ପିଆଜ ରସୁଣ ଯାହା ବନେଇବା କଥା ବନେଇ ପାରିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଚାଲନ୍ତୁ, ଯେମିତି ଯାହା ସିଚୁଏସନ୍ ହେଇଥାଉ ନା କାହିଁକି, ଆଜି ଆମର ମଣ୍ଡା ତ ବନେଇବା ହିଁ।
କ'ଣ ଆଜି ମଣ୍ଡା ମାନେ ବିନା ବୋଉଙ୍କ?
ମଣ୍ଡା କରୁଛ ବୋଲି ଭାବୁଛ କରିପାରିବି?
ହଁ। ହଁ, ହେବ ହେବ ହେବ। ଆଉ କ'ଣ, ତା ସହିତ ପ୍ରିନ୍ସୁ ବି ତୁମକୁ ସପୋର୍ଟ କରୁଛି?
ଆଉ ଆମେ ମା ଝିଅ କରୁଥିଲୁ, ତ ଏଠି ମା ଝିଅ କରିବୁ ନା ଯେମିତି ହେଲେ। ତ ଏଠି ଦେଖ, ମୁଁ ଗୁଡ଼ ନେଇଯାଇଛି, ତା ସହିତ ନଡ଼ିଆ ନେଇ, ନଡ଼ିଆର ଅଧା ନେଇଛି ଗୁଡ଼। ତ ମୁଁ ଏ ଗୁଡ଼ଟାକୁ ଫାଷ୍ଟ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ବସେଇଦେବି।
ଛଣା ମଣ୍ଡା ହେଉଛି?
ନା ନା, ସିଝା ମଣ୍ଡା।
ସିଝା ମଣ୍ଡା ହଉଛି।
ଚାଉଳ ଜନ୍ତିବା ପା। ତ ମୁଁ ଆଜି ପ୍ୟାକେଟ୍ ଚାଉଳରେ ଆପଣଙ୍କୁ କରିକି ଦେଖେଇବି ମଣ୍ଡା କେମିତି କରୁଛି। ଏଇଟା ଧନ ଗୋଳେଇ ପାରିବ? ହଁ, କିନ୍ତୁ ଦେଖିକି କେୟାରଫୁଲ ହେଲା, ପୁରା ଦୂରରୁ।
ମେଲ୍ଟ ହବ ନା?
ହଁ, ସେ ମେଲ୍ଟ ହେଇଯିବ। ବେଶୀ ଗୋଳେଇବା ଦରକାର ନାହିଁ, ଟିକେ ଗୋଳେଇ ଛାଡ଼ିଦିଅ, ସେ ମେଲ୍ଟ ହେଇଯିବ।
ତ ମୁଁ ଖାଲି ୱେଟ୍ କରିଛି ଅଂଶୁ କେବେ ପଳେଇ ଆସିବ କିଚେନକୁ। ହେଲା, ସବୁ ତ ମାଷ୍ଟର ସେଫ୍ ହେଇଗଲାଣି। ପ୍ରିନ୍ସୁର ତ ହ୍ୟାଣ୍ଡ ଅଛି, ମୁଁ ଦେଖି ସାରିଲିଣି। ତାର ଗୋଳେଇବାର ଷ୍ଟାଇଲରୁ ହିଁ ଜଣାପଡ଼ିଯାଉଛି ତାର ହ୍ୟାଣ୍ଡ ଅଛି।
ଏଠି ଦେଖନ୍ତୁ, ମୁଁ ଗୋଟେ ମାନେ ବଡ଼ ବାଉଲରେ ନେଇଯାଉଛି ପାଣି। ତ ସେତିକି ପାଣି ଫାଷ୍ଟ ମୁଁ ବଏଲ୍ କରିବି, ସେତିକି ହିଁ ନେବି ଚାଉଳ ଗୁଣ୍ଡ। ଆମେ ଗୋଟେ ଗିନା ଏକ୍ଜାକ୍ଟଲି ତ ନେବା ମାନେ ଚାଉଳ ଗୁଣ୍ଡ। ତା ପୂର୍ବରୁ ଟିକେ ଗୋଳିଆଣି ବନେଇବା, ଯେଉଁଟା ପାଇଁକି ଦେଖନ୍ତୁ ମୁଁ ମୁଠେ ପାଖାପାଖି ନେଇଯାଉଛି ଚାଉଳ ଗୁଣ୍ଡ। ତା ଦେହରେ ଅଳ୍ପ ଟିକେ ପାଣି ଦେଇକରି ଆପଣ ଫାଷ୍ଟ ଗୋଳିଆଣିଟା ରେଡ଼ି କରିବେ, ଯେଉଁଟା ବୋଉ ସବୁବେଳେ ଦେଖାନ୍ତି କି ଅଳ୍ପ ଟିକେ ପାଣି ଦେବାର ଅଛି ଆମକୁ, ବେଶୀ ନାହିଁ। ଗୋଳେଇକିରି ଅତି ବହଳିଆ ବି ସେ ହେବାର ନାହିଁ କି ଅତି ମାନେ ପାଣିଆ ବି ସେ ହେବାର ନାହିଁ। ଦେଖନ୍ତୁ, ଏଇଭଳିଆ ହେବାର ଅଛି, ବହୁତ ବହଳିଆ ନୁହେଁ କି ବହୁତ ପାଣିଆ ନୁହେଁ। ତ ଇଏ ହେଇଗଲା ଆମର ରେଡ଼ି। ପାଣି ଫୁଟିଗଲେ ଏଇଟା ଦେଇଦେବା। ଦେଖନ୍ତୁ, ପାଣି ଆମର ପୁରା ଭଲସେ ଫୁଟି ଆସିଲାଣି। ତ ଆମେ ଏଥିରେ ପକେଇବା ଏବେ ଯେଉଁ ଗୋଳିଆଣି ରେଡ଼ି କରିକି ରଖିଛେ। ପକେଇକି ଟିକେ ଗୋଳେଇବେ ଫାଷ୍ଟ, ଛାଡ଼ିଦେବେନି ତାକୁ ସାଙ୍ଗେ ସାଙ୍ଗେ। ଗୋଳିଆଣିଟା ପକେଇକିରି ଟିକେ ଗୋଳେଇ ଦେଇ ତାପରେ ଘୋଡ଼େଇ ଦେବେ। ଭଲସେ ଫୁଟି ଆସିଲା ପରେ ତାପରେ ଆମେ ଯେଉଁ ଚାଉଳ ଗୁଣ୍ଡ ମାପିକି ରଖିବା ତାକୁ ପକେଇବା। ଏବେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଆଉ ଯେଉଁ ଗୁଜୁରାତି ଗୁଣ୍ଡ ମୁଁ ରଖିଥିଲି ତାକୁ ପକେଇଦେଲି। ବାବା, ହାତ ଉଠା। ଏବେ ଏଇଟା ବହୁତ ଡେଞ୍ଜର ଥାଏ, କାହିଁକିନା ଅଠା ହେଇଯାଏ। ତ ନଡ଼ିଆ ସାଙ୍ଗେ ସାଙ୍ଗେ ପକେଇ ଦେଉଛି ଏବେ। ତାକୁ ଟିକେ କଷିଦେବା ନଡ଼ିଆଟାକୁ। ବେଶୀ ଅଠା ଆପଣ କରିବେନି, କାହିଁକିନା ମଣ୍ଡା ଭିତରେ ନହେଲେ ଅଠା ଅଠା ଲାଗିବ। ଏବେ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ଫୁଟି ଆସିଲା ଯେମିତି ଆମେ ଆ ଦେହରେ ଚାଉଳ ଚୁନା ଯେଉଁଟା, ଦେଖନ୍ତୁ, ଯେତିକି ପାଣି ନେଇଥିଲି ମୁଁ ସେତିକି ନେଇଛି ଚାଉଳ ଚୁନା, ପକେଇ ଦେଇକିରି ତାକୁ ଘୋଡ଼େଇ ଦେବି। ଆକୁ ମୁଁ ଘୋଡ଼େଇ ଦେଉଛି। ସେ ପୁରା ବଏଲ୍ ହେଇଗଲା ପରେ ଯାଇକି ଆମେ ଆକୁ ହାତ ଦେବା। ଆମେ ଦେଖନ୍ତୁ, ପାଣି ପୁରା ଉପରକୁ ପଳେଇ ଆସିଛି। ତ ମୁଁ ଆଉ ଏବେ କ'ଣ ନା ତା ଦେହରେ ହାତ ଗୋଳେଇକି ଆଉ ଚେକ୍ କରିପାରିବିନି। ଷ୍ଟିଲ୍ ମୁଁ ଟିକେ ଉପରୁ ଦେଖିଦେଉଛି। ଚୁନା ଆମର ସିଝିଥିବ ଯେତେବେଳେ ଜଣା ପଡ଼ିଯାଏ ବଳିଲେ, ମାନେ ଷ୍ଟିମ୍ ଭଲସେ ବାଜିଛି କି ନାହିଁ ଆମେ ବଳିଲେ ଟିକେ ଜଣାପଡ଼େ। ଏବେ ବି ଝୁରା ଅଛି, ମାନେ ଆଉ ଟିକେ ସମୟ ଲାଗିବ। ଏବେ ଆମେ ପୁରା ସ୍ଲୋ ଫ୍ଲେମ୍ କରିକି ତାକୁ ଗୋଳେଇବା ଷ୍ଟାର୍ଟ କରିବା, କାରଣ ଦେଖନ୍ତୁ, ପାଣିଟା ଉପରକୁ ପଳେଇ ଆସିଛି ସବୁ।
ଦେଖା ଦେଖା।
ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ଜନ୍ତି ହେଇଗଲାଣି। ମୁଁ ତା ଉପରେ କ'ଣ କରିବି ନା ଟିକେ ପାଣି ଛିଞ୍ଚି ଦେଇକିରି ତାକୁ ଘୋଡ଼େଇ ଦେବି, ସୋ that ବହୁତ ସଫ୍ଟ ବନିବ।
ଏ ଦେଖୁନ, କେମିତି ବାହାରୁଛି।
ନଡ଼ିଆ ଆଉ ଗୁଡ଼ ଆମର ଭଲସେ କଷି ହେଇଗଲା। ଏବେ ଛେନା ଟିକେ ପକେଇଦେବା।
କ'ଣ ଛେନା କରିବନି କହୁଥିଲ ପୁଣି?
ନା, ମୋ ମନ ମାନେନି ତ ମୁଁ ସବୁ ଜିନିଷ କରିବି। ଦେଖନ୍ତୁ, ପୁରଟା ଆମର ପୁରା ବଢ଼ିଆ ସେ କଷି ହେଇଗଲା। ଏବେ ଥଣ୍ଡା ହେଲା ପରେ ଯାଇକି ଆମେ ତାକୁ ଭରିବା। ତ ଏମିତି ଟିକେ ଟିକେ ସ୍ଲାଇଟଲି ପାଣି ଥିବ, ରଖିଦେବେ ତ ସେ ଭଲ ହେବ, ନହେଲେ ବେଶୀ ସିଠା ହେଇଯିବ। ମୁଁ ଏବେ ବନ୍ଦ କରିଦେଉଛି ଫ୍ଲେମ୍। ମୁଁ ଏଥିରୁ ଏବେ ଅଳ୍ପ ଅଳ୍ପ କରି ବାହାର କରିକି ତାକୁ ଜନ୍ତିକି ରେଡ଼ି କରିବି। ଦେଖନ୍ତୁ, ପୁରା ତୁଳା ଭଳିଆ ନରମ ହେଇଛି ଆମର। ଯେହେତୁ ଆପଣମାନେ ଘରେ ଜାଣିକି ଏ ଜିନିଷ, ଚାଉଳ ଗୁଣ୍ଡଟା କ'ଣ, ମୁଁ ଏଇଟା ମାର୍କେଟରୁ ନେଇ ଆସିଛି। ବହୁତ ଆମର ସବୁବେଳେ ଘରେ ବନାନ୍ତି, କିନ୍ତୁ ମୁଁ ଆଜି ଆଉ ବନେଇ ପାରିଲିନି, ତ ସେଥିପାଇଁ ମାର୍କେଟ ବାଲା ଚାଉଳ ଗୁଣ୍ଡ ହିଁ ଆଣିଛି। କିନ୍ତୁ ଦେଖନ୍ତୁ, କେତେ ସଫ୍ଟ ବନିଛି ଏକାଥରେ। ତ ଆପଣ ଯଦି ସେ ଯେଉଁ ଗୋଳିଆଣି ଦେଇକି ଯେଉଁ ପ୍ରୋସେସ୍ରେ ବୋଉ କରନ୍ତି, ମୁଁ ସେଇ ସେମ୍ ପ୍ରୋସେସ୍ ହିଁ ଫଲୋ କଲି, ତ ଆରାମସେ ଆପଣଙ୍କର ମାର୍କେଟ ଚାଉଳ ଗୁଣ୍ଡରେ ବି ବଢ଼ିଆ ମଣ୍ଡା ବନିପାରିବ।
ଗଢ଼ିବା।
ଗୋଟେ ଗୋଟେ ତ ଘୋଡ଼େଇ ପକା, ନହେଲେ ସେ ବା ଜେଜେମା କହନ୍ତି ପୁରା କାଠ ହେଇଯିବ, ପୁଣି ପାଣି ହାତ ହେଇକି। ମୁଁ ଗୋଟେ କାମ କରୁଛି, ମୁଁ ଗଢ଼ିଦେବି, ତମେ ଗୋଟେ ସ୍ପୁନ୍ ଆଣିକିରି ତା ଦେହରେ
ପୁର ପୁରେଇଦେବ।
ତମେ ଏବେ ପୁରା ପୁରା ଉପରୁ ଉପରୁ ନବ, ତଳୁ ଖେଞ୍ଚିକି ନବନି କେବେ।
ଏତିକି ପୁର ପୁରେଇବି?
ସେତିକି, ହଁ, ସେତିକି ହେଲା। ହଁ, ପୁର ଦେଇକିରି ଆମେ ଟିକେ ପାଣି ହାତ ହେଇକି, ମୁଁ ତ ଲେଫ୍ଟି, ମୁଁ କ'ଣ କରିବି? ମୋର ମାନେ ଏଇ ମଣ୍ଡା ଗଢ଼ିବା କି ପରଟାରେ ପୁର ପୁରେଇଲା ମାନେ ମୁଁ ଓଲଟା ବୁଲାଏ।
ତ ଜେଜେମା କେମିତି ବୁଲାନ୍ତି?
ଜେଜେମା ସିଧା ବୁଲାନ୍ତି, ସିଏ କାହିଁକି ଓଲଟା ବୁଲେଇବେ?
ମୁଁ ଆଉ ଗୋଟେ ବାହାର କରିଦେବି।
I want to be beautiful.
ତମେ ଗୋଲ କରିକି ମୋତେ ଦେଇଦିଅ, ମୁଁ ତାପରେ କରିବି ପ୍ରିନ୍ସୁ।
ହଁ, ସେୟା ହିଁ ହେଲ୍ପ କରୁଛି। ମୁଁ ପୁର ପୁରେଇବି ଆଉ ଗୋଲ ଗୋଲ କରିଦେବି।
ଦେଖନ୍ତୁ, ଆମର ମଣ୍ଡା ଚାରିଆଡ଼ରୁ କ୍ଲୋଜ୍, ଆଉ କେତେ ବଢ଼ିଆ ଗୋଲିଆ ଗୋଲିଆ ମଣ୍ଡା ହେଇଛି। ଏବେ ଏମିତିକା ବନେଇଦେବା ସବୁ ଗୁଡ଼ାକ। ହଁ, ପ୍ରିନ୍ସୁ ଆମର ଗୋଲ ବନେଇକି ମୋତେ ଦଉଛି, ତାପରେ ମୁଁ ତା ଦେହରେ ଖାଲି ପୁର ପୁରଉଛି। ଦେଖନ୍ତୁ, ଏଇଟା ମୋ ଜେଜେମା ମୋତେ ଶିଖେଇଥିଲେ ଆକ୍ଚୁଆଲି, ଏ ଯେଉଁ ମଣ୍ଡା ଗଢ଼ିବାଟା, କାହିଁକିନା ଯେତେବେଳେ ଛୋଟ ଥିଲି ତ ସେ ଆମକୁ ଡାକିବେ, କହିବେ ଆସ ସବୁ ମଣ୍ଡା ଗଢ଼ିବ। ଏତେ ଗୁଡ଼ିଏ ମଣ୍ଡା ଘରେ ବନୁଥିଲା, ତ ସେ ସବୁ ଡାକିକିରି ବସେଇବେ ମୋତେ, କହିବେ ଗଢ଼ ବସିକି।
ଆଉ ଟିକେ ଦେବି?
ଜେଜେମା ତ ଆମର କେତେ ଖୁଣ୍ଟା ଦେଇକି, ଶାଶୁ ତତେ ମାରିବେ ଯଦି ନ କରିପାରିବୁ, ଏହା କରିବୁ, କ'ଣ କ'ଣ କୁହନ୍ତି ଯେ ହତା ନାହିଁ।
ତ ମୁଁ ଡରାନ୍ତି।
ହଁ, ସେତେବେଳେ ଜେଜେମା ମାନେ ସବୁ ଏତେ କଥା ଗପୁଥିଲେ।
ଏବେ ଜେଜେମା ଷ୍ଟୋରି କହୁଛନ୍ତି।
ହଁ, ତମ ଜେଜେମା ଷ୍ଟୋରି କହୁଛନ୍ତି, ଆମ ଜେଜେମା ବି ଷ୍ଟୋରି କହୁଥିଲେ।
I want white lipstick.
You want white lipstick, why?
Because I will look like a boy.
ବାବା, ଖୋଲ ନା, ସେଟା ଶୁଖିଯିବ।
ନାଇଁ, ମୁଁ ଗୋଟେ ଗୋଟେ ଗୋଲ ଗୋଲ କରିଦେଉଛି।
ଏ ଦେଖନ୍ତୁ, ଏମିତି ଫାଷ୍ଟ ଆଗେ ଭଲସେ ବନେଇ ଦେଇକିରି ତାପରେ ତାର ଅଗରେ ଯେଉଁଟା ଆସିଯିବ ସେଟାକୁ ଛିଣ୍ଡେଇ ଦେବା, ଆଉ ହେଇଗଲା ରେଡ଼ି ଆମର ମଣ୍ଡା।
ତାକୁ ଟିକେ ଗୋଲ କରିଦେବା।
ତାକୁ ଟିକେ ଏମିତି ଭାବରେ ଗୋଲ କରିଦେବା।
Can I do that?
ଆମ ମଣ୍ଡା କଢ଼ା ତ ହେଇଗଲା। ଏବେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଟିକେ ଷ୍ଟିମରରେ ସବୁ ପୁରା ଭଲସେ ଦେଇଦେଇଛି। ମୋର ଏଇ ଯେଉଁ କଣା କଣା ଥାଏ ଏଇ ଷ୍ଟିମରଟା, ଏଥିରେ ଇଡ଼ଲି ବି ଷ୍ଟିମ୍ ହେଇଯାଏ ଆଉ ନର୍ମାଲ ଏମିତିକା ଜିନିଷ ବି ସବୁ ଷ୍ଟିମ୍ ହେଇଯାଏ। ମୁଁ ଟିକେ ନାକୁରୁ ଘିଅକୁ ଫାଷ୍ଟ ଗରମ କରିଦେଇଥିଲି, ତ ତାକୁ ଟିକେ ବୋଳି ଦିଏ, କାହିଁକିନା ନହେଲେ ଆମର ଚାଉଳ ମଣ୍ଡା ଗୁଡ଼ା ନା ସବୁ ଲାଖିକିରି ରହେ। ତ ସେଥିପାଇଁ ଟିକେ ଘିଅ ବୋଳିଦେଲେ ଆପଣଙ୍କର ପ୍ରପରଲି ବାହାରି ବି ଯିବ। ବହୁତ ଅଧିକ ଦରକାର ନାହିଁ, ବାସ୍ ଜଷ୍ଟ ଟିକେ ଟିକେ ମାରିଦେଇକିରି ତା ଉପରେ ଆମର ପୁରା ଷ୍ଟିମ୍ ଭଲସେ ଉଠି ସାରିଛି। ତ ମୁଁ ଏବେ କ'ଣ କରିବି ନା ମଣ୍ଡା ଗୁଡ଼ାକୁ ଦେଇଦେବି। ଏଥିରେ ମୋର ଇଡ଼ଲି କାମ ବି ହେଇଯାଏ ଆଉ ବାକି ତକ କାମ ବି ହେଇଯାଏ, ତ ସେଥିପାଇଁ ମୋତେ ଷ୍ଟିମରଟା ବହୁତ ପସନ୍ଦ। ଏବେ ଆମେ ଘୋଡ଼େଇ ଦେବା ଆଉ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲା।
ମୁଁ ଏବେ ଫ୍ଲେମ୍ଟାକୁ ଲୋ କରିଦେବି, ମାନେ ବନ୍ଦ କରିକି। ଆକ୍ଚୁଆଲି ୟାକୁ 5 ମିନିଟ୍ ଛାଡ଼ିକି ବାହାର କରିବା କଥା, କିନ୍ତୁ ଆଉ 5 ମିନିଟ୍ ଛାଡ଼ିବା ପାଇଁ ଟାଇମ୍ ନାହିଁ, ଯେହେତୁ ମୋତେ ସାଙ୍ଗେ ସାଙ୍ଗେ ଭୋଗ ଲଗେଇବାର ଅଛି, ତ ମୁଁ ଆକୁ ବାହାର କରିଦେଉଛି। ବୋଉ ଆମର ତ ହାତରେ ବାହାର କରିଦିଅନ୍ତି, କିନ୍ତୁ ମୋତେ କାଳେ ବାମ୍ଫ ପଡ଼ିଯିବ, ସହଜେ ମୋ ହାତରେ ବାମ୍ଫ ପଡ଼ିକି ରହିଛି, ତ ମୁଁ ସେଥିପାଇଁ ଆକୁ ଏଇଥିରେ ବାହାର କରୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ମୁଁ ଟିକେ ଛାଡ଼ିଦେଲି, ତାପରେ ବାହାର କରୁଛି। ସୁନ୍ଦର ଭାବରେ ହେଇଯାଇଛି। ମୁଁ ଗୋଟେ ଗୋଟେ କରିକି ବାହାର କରିଦେଉଛି ତାକୁ ସବୁ। ଟିକେ ଗରମ ଅଛି, ପାଣି ହାତ ହେଇ ହେଇକିରି ବାହାର କରିନେବା। ଦେଖନ୍ତୁ, ଆମ ମଣ୍ଡା ହେଇଗଲା ରେଡ଼ି। ମୁଁ ଏବେ ନେଇକି ଯାଉଛି ଭୋଗ ପାଇଁ। ଦେଖ।
କରିଦେଲ ମଣ୍ଡା?
ଗୋଟେ ମାଇଲଷ୍ଟୋନ୍ ମୋ ଲାଇଫ୍ରେ ଆଚିଭ୍ ହେଲା। ମଣ୍ଡା ପିଠା ଏକାଟିଆ କେବେ କରିନଥିଲି।
ପରଫେକ୍ଟ ବି ହେଇଛି।
ହେଇଛି। ଦିଅ ଭୋଗ ଲଗା। ମନ ଟିକେ ଶାନ୍ତି ଲାଗିଲା ଆଜି କି ଯାହା ହଉ ଠାକୁରାଣୀଙ୍କ ପାଇଁ କରିପାରିଲି। ଲାଷ୍ଟକୁ ମଣ୍ଡା ନ ଛଡ଼େଇକି ଆଉ ଘରେ ଖାଦ୍ୟ ବନେଇଥିଲେ ଭଲ ଲାଗିନଥାନ୍ତା। ହେଲା, ବାକି ମୁଁ ଆଉ ଛୁଆଙ୍କ ପାଇଁ ଅଲଗା ଜିନିଷ ସବୁ ବନେଇଦେବି। ମୁଁ ଏତିକି ଖାଲି ଠାକୁରାଣୀଙ୍କ ପାଇଁ ହେଇଛି ପୁରା ସେ ଯେ ଚାଉଳ ଗୁଣ୍ଡରେ ଯେମିତି ହୁଏ, ତାଠୁ ବି ଏଇଟା ଭଲ ହେଇଛି ନା ଆହୁରି?
ବହୁତ ଭଲ ମଣ୍ଡା ହେଇଛି। ପରଫେକ୍ଟ
ମୁଁ ଦେଖି ସାରିଲିଣି, ମାର୍କେଟର ବି କରିହବ ଆରାମସେ।
ମାମା, କି ଟେଷ୍ଟି ହେଇଛି ଇଏ।
କି କଅଁଳ ଛନ ଛନ ବି ହେଇଛି କହିଲ। ବହୁତ ହି ବଢ଼ିଆ ମଣ୍ଡା। ଆଶା ଆପଣମାନଙ୍କୁ ବି ଭଲ ଲାଗିଥିବ ଆଜିର ଭିଡ଼ିଓଟା।
ତମେ ପାସ୍ ବିନି।
ହେଇଗଲି ପାସ୍।
ହୁଁ।